ପୁରା ନଡ଼ିଆ ଗଦା ହେଇଛି। Hi guys, good morning. Welcome to my vlog. ତ ଆଜି ହେଉଛି ସାଟରଡେ। ସାଟରଡେରେ ସମଥିଙ୍ଗ ସ୍ପେଶିଆଲ। ତ ଆଜି ଟିକେ ଯାଉଛେ ତାରିଣୀ ବୁଲିବା ପାଇଁ। ତ ମୁଁ ଏକା ଯାଉନି, ମୋ ସାଙ୍ଗରେ ବି ପୁଟୁକୁଳି ଯାଉଛି। ପୁଟୁକୁଳି ଚାଲିଛି ପଛର। ବାକି ଆମେ ଯିବା ୱିଥ୍ ଆମ ଇନଷ୍ଟିଚ୍ୟୁଟ୍ରେ କଲେଜ ପିଲାମାନେ ବି ଯିବେ। ତ ଟାଇମ୍ ହେଲା ବର୍ତ୍ତମାନ ରାଇଟ୍ 6। ତ ଏଠୁ ସିଧା ଯିବା ଆମେ ଭଦ୍ରକ। ଭଦ୍ରକ ଯିବା, ଭଦ୍ରକରୁ ସେଠି କଲେଜର ପିଲାମାନେ ଯିବେ।
5 minutes later.
ହା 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 ହା।
ଏଟା
ହେଉଛି ଷ୍ଟାର୍ଟିଂ। ତ ବର୍ତ୍ତମାନ ଆମେ ବାହାରି ଆସିଛେ, ମାନେ ଅନ୍ the we. ଇଏ ପୁତୁକୁଲି ରାତି 4ଟା ବେଳୁ ଉଠେଇଲେଣି, କିନ୍ତୁ ଛୁଆର ନିଦ ଭାଙ୍ଗୁନି। ପୁତୁକୁଲି ଛୁଆ କିଛି ସଜ ହେଇନି, ଜିନିଷପତ୍ର ନେଇକି ଆସିଛି ସାଙ୍ଗରେ, ଗାଡ଼ିରେ ବସି ବସିକା ସଜ ହବ।
ବାହାରେନି କିଛି।
ହଁ ତ ହଉ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବ। ବାକି ଆମେ ପହଞ୍ଚିବା ଭଦ୍ରକରେ, ପହଞ୍ଚିଲା ବେଳକୁ 6ଟା ବାଜିଲା, 8ଟା ବାଜିଯିବ। ପୁଣି 8ଟାରୁ ବାହାରିବା ପୁଣି କେଉଁଝର। ତ I don't know what time it will take. ତ ଚାଲ ବାହାରିଯିବା। ବାକି ଖାଇନେ କିଛି ଆମେ ସକାଳୁ ଦୁଇ ଜଣ ଯାକ। ଆଜି ଆଉ ମାନେ ପୂଜା ଦେବା ବୋଲି କିଛି ଖାଇନେ।
ସକାଳୁ ସକାଳୁ ମାନେ ବ୍ଲଗରେ ଆଉ ପେସେନ୍ସ ଆସୁନି। ରାତିରେ ବି ଠିକ ସେ ଶୁଆ ହେଇନି। କାଲି ରାତିରେ ଶୋଇଲା ଲେଟ୍ ସେଠୁ।
କାଲି ଯେଉଁ ଯାଇଥିଲେ, କାଲି ସିଆଡ଼େ ଯାଇଥିଲେ ଗୋଟେ ଜାଗାକୁ, ତ ସେଟା ଆସିଯିବ ପୁଣି ଭିଡ଼ିଓରେ। ଏ ବ୍ଲଗ୍ ଷ୍ଟାର୍ଟ ହଉ ହଉ, ମାନେ ଏ ବ୍ଲଗ୍ଟା ପବ୍ଲିଶ ହଉ ହଉ, ସେ ବ୍ଲଗ୍ଟା ଆସିଯାଇଥିବ। ତ ଖାଇକି ରୋଷେଇବାସ କରି ଖାଇକି ଶୋଉ ଶୋଉ 12ଟା ବାଜିଯାଇଥିଲା। ତ ପୁଣି 4ଟାରେ ଉଠିଛେ, ତ ମାନେ ଫ୍ରି ଲାଗୁନି। ବାକି ଜୟ ମା ତାରିଣୀ କରିକି ଚାଲିଛି। ଆଉ ମେକଅପ୍ is going on.
ସକାଳୁ ନେଇକି ଆଇଲ, କିଛି ଲଗେଇ ପାରିଲିନି।
ଇଏ ଗାଡ଼ି ଚଲଉ ଚଲଉ, ଗାଡ଼ି ଚଲଉ ଚଲଉ ହଲି ଯାଉଥିଲା, ତ ସେଥିପାଇଁ ରାସ୍ତାରେ ଗାଡ଼ି ଛିଡ଼ା କରିକି ମେକଅପ୍ ଚାଲିଛି।
ସେଟା ବି କହିଲି।
ଭାଇ ସାହେବ, ମାନେ ଏଇ ଅବସ୍ଥା। ସେଟା ଖାଇଦେଲେ ହବନି। ଜଲ୍ଦି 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 ଜଲ୍ଦି।
ଥକିଗଲି, ଟିକେ ପାଣି ଦେଲ।
ପାଣି କୁଆଡ଼ୁ ଆଣିବି ମୁଁ?
ଆଣିନୁ?
ନାଇଁ। ମେକଅପ୍ କରୁ କରୁ ଥକିଗଲା ଛୁଆଟା। ମେକଅପ୍ କରୁ କରୁ ଥକିଲ ନା ରାସ୍ତାରେ ଆସୁ ଆସୁ ଥକିଗଲ? ମେକଅପ୍ କରି କରି ଇସ୍, କ'ଣ କଲା ସେ ଫଟୋ।
ମୋ ସ୍ୱାମୀ ଯେତେ ତରତରିଆ, ମୁଁ ସେତେ ଲେଟ୍। ମେକଅପ୍ଟା ଜଲ୍ଦି ହେଇ ହବ, କମେଣ୍ଟ କର ତ।
କେତେ ଜଣ ଏଇ ପୁଟୁଗୁଳି ସପୋର୍ଟରେ ଆଉ କେତେ ଜଣ ମୋ ସପୋର୍ଟରେ, କମେଣ୍ଟ କର ଜଲ୍ଦି ଜଲ୍ଦି। ତ ଏବେ ଜଷ୍ଟ ଆସିକି ସମସ୍ତେ ପହଞ୍ଚିଲେ। ପହଞ୍ଚି ସାରିକି ପୁଟୁକୁଳି ପୁଟୁକୁଳୁ ସେ ତାର କଥା ହେଉଛି ଫୋନ୍ରେ କାହା ସାଙ୍ଗରେ। ବାକି ପିଲାମାନେ ସବୁ ଆମର ତାଙ୍କର ରେଡ଼ି କରୁଛନ୍ତି ପୂଜା ଥାଳି।
ଏବେ ମୁଁ ଏତେକା ନଡ଼ିଆ କିସ କରିବି ଏବେ?
ହେଉନି।
ମାନେ ନନ୍ଦୀ ଆଣ୍ଟି କହିଛନ୍ତି ଝୁଲାକି ପୂଜା କରିବେ।
ତ ସମସ୍ତେ ବର୍ତ୍ତମାନ ପୂଜା ଥାଳି ରେଡ଼ି କରୁଛନ୍ତି। ଇଏ ଛୁଆମାନେ ହାଇ କରିଦିଅ ଟିକେ, ଦେଖାଯାଉଛି। ତ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ତ ଫାର୍ଷ୍ଟ ଟାଇମ୍ ଆଜି ପଶୁଛେ, ତ ସେଠି ତାଙ୍କର ଫୋନ୍ ଏଲାଉ ଅଛି କି ନାହିଁ ମୁଁ ଜାଣିନି, ପଶିଲା ପରେ ଜଣାପଡ଼ିବ।
ନମ ନମ, ଏବେ କାରଣ ନାହିଁ।
ନମ ନମ।
ନମ ନମ। ଏବେ ଯାଉଛୁ ପୁରା ଆମେ ପୂଜା କରି, ତୁମେ କରୁଛ ଯେ।
ଇଏ ସେଠି ଆମେ ଯେଉଁ ଆଣିଲେ ପୂଜା ଥାଳି, ମାନେ ପୂଜା କ'ଣ କୁହନ୍ତି ଏଟାକୁ?
ପୂଜା ଡଲା।
ପୂଜା ଡଲା। ତ ଡଲା
ଆମେ ଆଜି ପୂଜା କରିବା ପାଇଁ ଆସିଛୁ, ତ ସମସ୍ତଙ୍କର ପୂଜା କରିକି ନେଇଯାଉଛୁ।
ପୂଜା ଡଲା ପାଇଁ ଦୋକାନୀରେ ଦୋକାନୀ ଦୋକାନୀ ଭିତରେ ମାରପିଟ।
ସହଜରେ ତ ମା ପାଖକୁ ଆସିବେ।
ତମର ଦୁଇଟା, ମୋର ଦୁଇଟା। ମୋବାଇଲ ଏଲାଉ ନାହିଁ।
ପାଠ ଖତମ।
କେତେଟା ବାଜିଛି?
କେତେ ଜୋର ପାଟି କରୁଛି ମୁଁ ଏଠି।
ଏଇ, କେତେଟା ବାଜିଛି?
ଟାଇମ୍ ବର୍ତ୍ତମାନ ହେଲା 12:45।
2ଟା ସୁଦ୍ଧା ଖାଇବା 2ଟା ସୁଦ୍ଧା ଖାଇବା ବନ୍ଦ ହେଇଯିବ।
ଇଏ ସବୁ ଆମର ଚିଲର ପାର୍ଟି। ଏ
2ଟା ସୁଦ୍ଧା ଖାଇବା ବନ୍ଦ ହେଇଯିବ।
ମାନେ 2ଟା ବେଳକୁ ବନ୍ଦ ଖାଇବା, ଆଉ ଦେବେନି। ଏଇ ଚିଲର ପାର୍ଟି, ଚାଲ। କେତେ ଦିନର ତପସ୍ୟା ଫାଇନାଲି ପୁରା ହେଲା। କେବେଠୁ ଭାବୁଥିଲେ ଆସିବେ ବୋଲି, ଆଉ ଆଜି ଆସିକି ପହଞ୍ଚି ଯାଇଛେ ମନ୍ଦିରରେ।
ପହଞ୍ଚିକି ପୂଜା କରି
ପହଞ୍ଚିକି ପୂଜା ସାରିକି ଏବେ ବ୍ୟାକ୍ ଟୁ ଗାଡ଼ି।
ପୁରା ସଡନଲି ପ୍ଲାନ୍।
ନାଇଁ, ଖାଇବା, ଭୋକ ହେଲାଣି ବସ୍। ଇଏ ତ ତାର କାଲିଠୁ କିଛି ଖାଇନି, ଉପବାସ। ଜନ୍ମାଷ୍ଟମୀ ପାଖରୁ ଆରମ୍ଭ କରିକି, ମାନେ ଜନ୍ମାଷ୍ଟମୀରୁ ଆଜି ଯାଏଁ ପୁରା 2 ଦିନ ପୁରା ଉପବାସ, କିଛି ଖାଇନି ଏବେ ଯାଏଁ। ତ ଏଥିରେ ପୂଜା ସରିଲାନି, ପୂଜା ଦେଇ ସାରିକି ଏବେ ବାହାରିବା। It's time for lunch. ये हम हैं, ये हमारी चिल्लर पार्टी है और यहाँ पे लंच हो रही है। नहीं नहीं, ଏଠି ବି ମୁଁ ଫାଷ୍ଟ। ଦେଖ, ଗାଡ଼ି ସରିନି। I am the winner. Just ଏବେ ଖାଇସାରିଲେ, ଖାଇସାରିକି ମନ୍ଦିର ବୁଲୁଥିଲେ, ଗୋଟେ ଜିନିଷ ଦେଖିଲେ, ମାନେ ପୁରା ଇଣ୍ଟରେଷ୍ଟିଂ ଜିନିଷ ଦେଖିଲା ଭଳିଆ ହେଇଛି ପୁରା। ଦେଖାଯାଉଛି ନା ଏଠି ପୁରା ନଡ଼ିଆ ଗଦା ହେଇଛି ଆଉ ଲୋକମାନେ ତାଙ୍କର ଅଛନ୍ତି, ଛଡ଼ଉଛନ୍ତି।
କେତେ ସାରା ନଡ଼ିଆ ପୁରା ପାହାଡ଼ ଭଳିଆ ହେଇଛି। ଏଗୁଡ଼ା ଛଡ଼ା ହେଇନି, ଛଡ଼ା ହବ ସବୁ।
ଫଟେଇ ଦିଆହେଇଛି ଖାଲି ନା ଫାଟି ଯାଇଛି ଏକା ସବୁ?
ହଁ, କେମିତି ଛଡ଼ା ହେଇନି ନଡ଼ିଆ।
ପୁରା।
ଖରାରେ ପୁରା ପାଦ ତାତି ଯାଉଛି। ଆଇଲା ବେଳେ କେତେ ବର୍ଷା ଢାଳିଲା କୁହତ।
ହଁ।
ଆଇଲା ବେଳେ ଏତେ ଜୋର ଜୋର ବର୍ଷା ହେଲା, ପୁରା ଗାଡ଼ି ରାସ୍ତା ଦେଖା ଯାଉନଥିଲା, ପୁରା ପୁରା ଧୂଆଁ ହେଇଯାଉଥିଲା। ଆଉ ଏବେ ଏଇଠି ଆସିକି ପହଞ୍ଚିଗଲା ପରେ ପୁରା ଖରା। ଭଗବାନ ପୁରା ସାହା ହେଇଯାଇଛନ୍ତି। କହିଲି ବର୍ଷାରେ ଭିଜି ଭିଜି ତୁମେ ଶାନ୍ତିରେ ପୂଜା କରିପାରିବନି, ତୁମେ ଆସିଲା ବେଳେ ବର୍ଷା ଦେଇଦେଲି, ଏବେ ଆଇଲାକୁ ଏମିତି ପାଗ କରିଦେମି ଯେ ଆରାମସେ ପୂଜା କରିକି ଯିବ ସବୁ।
ଚାଲ, ସବୁ କମ୍ପ୍ଲିଟ୍ ହେଇଗଲାଣି, ଏବେ ବ୍ୟାକ୍ ଟୁ ଗାଡ଼ି। ତାପରେ 1:30 ବାଜିଗଲାଣି ଆଉ ଟିକେ ପିଲାମାନେ ଯାଇଛନ୍ତି ବୁଲାବୁଲି କରିବା ପାଇଁ। ବୁଲାବୁଲି କରିସାରିଲା ପରେ 2ଟା ବେଳକୁ ସିଧା ବାହାରି ଯିବା ବାଲେଶ୍ୱର।
72 ଘଣ୍ଟା ପରେ ଯାଇକି ପେଟରେ ଟିକେ ଦାନା ପଡ଼ିଲା। ଏବେ ଖାଲି ଇଚ୍ଛା ଅଛି ପୁରା ଖଟଟା ମିଳିଥାନ୍ତା, ଟିକେ ଫ୍ୟାନ୍ ବି ଚାଲୁ, ଆରାମସେ ମୁଁ ପୁରା ଶାନ୍ତିରେ ଶୋଇଯାଆନ୍ତି, ପୁରା ଆଖି ବନ୍ଦ ହେଇଯାଉଛି।
ଶୁଦ୍ଧ ଦେଶୀ ନଡ଼ିଆ ତେଲ।
ଯାଇ ହେଲା ନା ନଡ଼ିଆ ତେଲ।
ଆଡ଼ଭର୍ଟାଇଜ ଚାଲିଛି ନା କ'ଣ ବିନା?
ନଡ଼ିଆକୁ ମାରିକି ତେଲ କରାହେଲା, ସବୁ ପ୍ରକାର ବିକ୍ରି ହଉଛି, ସେଇଟା ମୁଁ କହୁଛି। ତାପରେ ଫେର ତାକୁ ସେ ଯୋଉ ନଡ଼ିଆଟା ମାରା ହେଲା, ଯେତେବେଳେ ସେ ଗୁଣ୍ଡ ନଡ଼ିଆର ଯୋଉ ଖକା ଗୁଡ଼ା, ସେଇଗୁଡ଼ା ବି ପ୍ୟାକେଟ୍ କରିକି ବିକ୍ରି କରିଦଉଛନ୍ତି। ତାପରେ ପୁଣି ସେ ନଡ଼ିଆ ଗୁଡ଼ାକୁ ଖକା ଗୁଡ଼ାକୁ ଗୁଡ଼ ଦେଇକି ବି ଲଡ଼ୁ କରିଦେଇଛନ୍ତି। ତାପରେ ପୁଣି ଚିନି ଦେଇକି, ସେଇ ନଡ଼ିଆ ଚିନି ଦେଇକି ଲଡ଼ୁ କରିଦେଇଛନ୍ତି, ସବୁ ପ୍ରକାର କରିକି।
ନଡ଼ିଆ ଲଡ଼ୁ। ଓହୋ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଘର ସାମ୍ନାରେ ଛିଡ଼ା ହେଇକି ଦି ଜଣ ଯାକ ଓଦା ହଉଛେ ବର୍ଷାରେ।
ଗେଟ୍ର ଚାବି ଖୋଲା ହେଇନି।
ତାଲା ପଡ଼ିଛି, ମା ଭିତରେ ଅଛି, ମାକୁ ଫୋନ କରିଦେଇଛି, ମା ଆସୁଛି। ବାକି ଗାଡ଼ି ବି ଛିଡ଼ା ହେଇଛି ବାହାରେ। ତ ଏଇ ମା ଆସିଗଲା ଆମର। ଜଷ୍ଟ ଆସିକି ପହଞ୍ଚିଲେ ଆମେ, ତାପରେ ଗାଡ଼ି ରଖିଦେଇକି ବାଇକ୍ ଧରିକି ଆସୁଥିଲେ, ରାସ୍ତାରେ ବର୍ଷା ହେଲା, ଦି ଜଣ ଯାକ ପୁରା ସାରା ପଟ୍ଟା ଓଦା। ତମେ ବେଶୀ ଓଦା ହେଇନ, ବାକି ମୁଁ ଗାଡ଼ି ଚଲାଉଥିଲି ତ ସାମ୍ନାଟା ପୁରା ଓଦା ହେଇଯାଇଛି। ଆଚ୍ଛା ଆଚ୍ଛା, ଜଲ୍ଦି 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 ଜଲ୍ଦି।